ଆରାବଳୀକୁ ବଳି କିଛି ଚିତ୍ର ଆମେ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବୁ ଯେ କେଉଁ କେଉଁ ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଆମେ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ, ଯେଉଁ ଯେଉଁ ରାଜ୍ୟର ମାନେ ରାଜସ୍ଥାନର ଏହିସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ କୁହାଯାଉଛି ଯେ ଝୁନଝୁନୁ, अलवर, ଭରତପୁର, ସିକର, ନାଗୌର, ଜୟପୁର, ଆଜମେର ବି ବହୁତ ପ୍ରଭାବିତ ହେବ। ଭିଲୱାଡ଼ା ଏବଂ ପାଲି ଏହି ଅଞ୍ଚଳ ବି ପ୍ରଭାବିତ ହେବ। ରାଜସମନ୍ଦ ଏବଂ ଚିତ୍ତୋରଗଡ଼, ଭିଲୱାଡ଼ା, ସିରୋହି, ଉଦୟପୁର, ଡୁଙ୍ଗରପୁର ଏବଂ ପ୍ରତାପଗଡ଼, ଏହିସବୁ 15ଟି ଜିଲ୍ଲା ରାଜସ୍ଥାନର ଯାହା ରହିଛି, ଏମାନେ ବହୁତ ପ୍ରଭାବିତ ହେବେ। ଅର୍ଥାତ୍ ରାଜସ୍ଥାନରେ ଆହୁରି ସ୍ଥିତି ସଙ୍କଟ ହେବ, କାରଣ ରାଜସ୍ଥାନକୁ ବହୁତ ସୁରକ୍ଷା ଯୋଗାଉଛି ଏ ଆରାବଳୀ ପାହାଡ଼। ତେଣୁ ଇଏ ଏକ ବଡ଼ ଚିନ୍ତା କେବଳ ରାଜସ୍ଥାନ ପାଇଁ ନୁହେଁ, ଦିଲ୍ଲୀ ପାଇଁ ମଧ୍ୟ ଏକ ବଡ଼ ଚିନ୍ତା ବଢ଼ିଯିବ। ତେଣୁ ଆଗାମୀ ସମୟରେ କେମିତି ଏହାର ସୁରକ୍ଷା କରାଯାଇପାରିବ? ଯଦି ଖଣି ଖନନ ବେଆଇନ ଭାବରେ ହେଉଛି, ତାହେଲେ ତାକୁ ରୋକିବା ମଧ୍ୟ ଏକ ବଡ଼ ଆହ୍ୱାନ ହେବ ସରକାରଙ୍କ ପାଇଁ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଏହାକୁ ନେଇକରି ବିଲକୁଲ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିଛି ନେତା ଏହାଦ୍ୱାରା ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ଏ ବାବଦରେ କେନ୍ଦ୍ର ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆରାବଳୀକୁ ନେଇକରି ସୁପ୍ରିମକୋର୍ଟକୁ ଯେଉଁ ଟିପ୍ପଣୀ ଆସିଲା, ତାହାପରେ ଏହାକୁ ନେଇକରି ଏକ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ଭୂପେନ୍ଦ୍ର ଯାଦବ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ ଆଲୋଚନା ପାଇଁ।
अब जब 100 मीटर ऊंची पहाड़ी को पर्वत माना जाता है तो केवल उसकी ऊंचाई पर्वत नहीं होती। ऊंचाई से लेके और धरातल तक, मतलब कोई भी पर्वत श्रृंखला ऐसी ईंट की दीवार की तरह खड़ी नहीं होती, वो एक बड़ी गोलाकार आकृति है। हाँ, उसका धरातल मतलब उसका जो बेस है, उसके धरातल से लेके और ऊंचाई तक जो जाएगी वो पूरी की पूरी 100 मीटर संरक्षित है। एक जो भ्रम फैला रहे हैं कि केवल ऊंची पहाड़ियों, उसके साथ में पड़ने वाली उसके धरातल में जो छोटी पहाड़ियां, जो स्ट्रक्चर है, वो सारा संरक्षित है।
ତ ପ୍ରତିକ୍ରିୟା ଶୁଣୁଥିଲେ ଆପଣ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଯାହା କହୁଛନ୍ତି, କିଛି ନେତା ଏହାଦ୍ୱାରା ଭ୍ରମ କେବଳ ସୃଷ୍ଟି କରୁଛନ୍ତି। ଏନ୍ସିଆର୍ ଅଞ୍ଚଳରେ ଖଣି ସମ୍ପୂର୍ଣ୍ଣ ନିଷିଦ୍ଧ, ତେଣୁ କୌଣସି ନୂତନ ଖଣି ଖନନର ପ୍ରଶ୍ନ ଉଠୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆରାବଳୀ ପାହାଡ଼ ଉପରେ ଯଦି ବିପଦ ସୃଷ୍ଟି ହୁଏ ତାହେଲେ ଚିନ୍ତା ନିଶ୍ଚିତ ଭାବରେ ରହିବ, କାରଣ ସଷ୍ଟେନେବୁଲ୍ ମାଇନିଂ ପ୍ଲାନ୍ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ନୂଆ ମାଇନିଂ ପଲିସି ଯଦିଓ ଆସିବ ନାହିଁ, ଆରାବଳୀର ବହୁତ ବଡ଼ ଅଂଶ ଭବିଷ୍ୟତର ନିର୍ମାଣ ଏବଂ ଖଣି ଖନନ ପାଇଁ ସହଜ ହୋଇଯାଇପାରେ। ଏ ଆଶଙ୍କାଟି ପରିବେଶବିତ୍ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ବା ଅନ୍ୟମାନେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କର ଏ ଆଶଙ୍କା। ଏ ପୁରା ବିବାଦଟି କ'ଣ ତାକୁ ମଧ୍ୟ ବୁଝିବାକୁ ଆମେ ଚେଷ୍ଟା କରିବା। ଏ ପ୍ରସଙ୍ଗ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ କେବେ ବି, ଏବଂ ଯାହାକୁ ନେଇକରି ବହୁତ ରାଜନୀତି ବି ହେଉଛି। 100 ମିଟର ଉଚ୍ଚ ପାହାଡ଼ ଅଛି ତ ତାର 500 ମିଟର ପୁରା ଅଞ୍ଚଳକୁ ଆରାବଳୀ ରେଞ୍ଜ କୁହାଯାଉଛି, ଆଉ ସେଇ ଅଞ୍ଚଳରେ ଖନନ ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ସୁପାରିଶକୁ ସ୍ୱୀକାର କଲେ ଏବଂ ସଷ୍ଟେନେବୁଲ୍ ମାଇନିଂ ହୋଇପାରିବ। ଏହାର ଅର୍ଥ ପରିବେଶ, ପାଣି, ଜଙ୍ଗଲ, ଲୋକଙ୍କ ଜୀବନକୁ କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ପରମାନେଣ୍ଟ ଡ୍ୟାମେଜ୍ ବା ସ୍ଥାୟୀ ଭାବରେ କୌଣସି ପ୍ରକାର କ୍ଷତି ପହଞ୍ଚା ଯାଇପାରିବ ନାହିଁ, ତାକୁ ଆମେ ସଷ୍ଟେନେବୁଲ୍ ମାଇନିଂ ବୋଲି ହିଁ କହୁଥାଏ। ଆରାବଳୀ ରେଞ୍ଜରେ ପ୍ରକୃତରେ ଖନନ ହେବ ଏବଂ 90% ପାହାଡ଼ ଶେଷ ହୋଇଯିବ ବୋଲି କୁହାଯାଉଛି, କାରଣ ଅନେକ ପାହାଡ଼ର ଉଚ୍ଚତା 100 ମିଟରରୁ ଅଧିକ ନୁହେଁ। ଯଦି ଅଧିକ ନୁହେଁ, ତାହେଲେ ଯଦି ଖନନ ହୁଏ ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ହେବ।